ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକି ନା ଦେଖିବା କି ସମାଧାନ ହେବ କଣ, ଇଏ ଦେଖିବା କି ଗୋଟେ ଲମ୍ବା ପ୍ରକ୍ରିୟା ମଧ୍ୟ ହୁଏତ ଚାଲିପାରେ।
ନାଇଁ, ଲମ୍ବା ପ୍ରକ୍ରିୟା।
ବିନ୍ଦୁଜା ମ୍ୟାଡାମ, ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହେଲେ, ଗୋଟେ ପଟେ କୁହାଯାଉଥିଲା କି ଇଏ କୋଉଠି ନା କୋଉଠି ଗୋଟେ ଆପୋଷ ସମାଧାନର ବାଟ ପିଟୁଛି। ଏଭଳି ସ୍ଥିତିରେ ପ୍ରକୃତି ଦେଖିବା କି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, କାହିଁକି ଦ୍ୱାରସ୍ଥ ହେଲେ ଏବଂ ଆପଣ କେମିତି ଦେଖୁଛନ୍ତି ୟାକୁ?
ସେ ହାଇକୋର୍ଟ ଗଲେ ବି ଆପଣ ଦେଖନ୍ତୁ, କୋର୍ଟରେ ଗୋଟେ ଏଭିଡେନ୍ସ ଥାଏ। ସବୁ ବର୍ତ୍ତମାନ ସେ ଯୋଉ ପୋଲିସର ଯୋଉ ଦଫା ଲାଗିଲା, ପୋଲିସ ବି ଚାର୍ଜସିଟ୍ ଦାଖଲ କରିବ ନା, କିଛି ଜିନିଷ ସେ ଦେଖିକି ତା ଉପରେ ସେ ଚାର୍ଜ ଲଗାଏ। ଏମିତି ନୁହଁ କି ପୋଲିସ ଖାଲିଟାରେ ବସିଛି।
ଓକେ।
ଆମର ଲ ଆଇନ କାନୁନ ଅନୁସାରେ ସେ ଯୋଉ ବି ଷ୍ଟେପ ନେଇଛନ୍ତି, ତା ଉପରେ କୌଣସି ବି ଦଫା ଲାଗିପାରିବନି।
ବିନ୍ଦୁଜା ହୁଁ ହୁଁ
ଏକ ପ୍ରକୃତି ମିଶ୍ର ନିଜେ ଭୁଲ କରିଛନ୍ତି, ଏଇ ଟାଇମରେ ବି ସେ ଭୁଲ ଅଛନ୍ତି, ତାଙ୍କ ବାପା ମା ତାଙ୍କ ସହିତ ନାହାନ୍ତି, ସେଇଟା ହଉଛି ସବୁଠୁ ବଡ ପ୍ରମାଣ। ତେଣୁ ଏ ଟାଇମରେ ସେ ଯାହା ବି ଷ୍ଟେପ ନଉଛନ୍ତି, ତାଙ୍କୁ କୌଣସି ପ୍ରକାର ତାଙ୍କୁ ହାରାସମେଣ୍ଟ ହବ, କୌଣସି ୟା ଉପରେ କିଛି ହବନି। ଯଦି ବି ତା ସହିତ କୋଉ ବି।
ଓକେ, ଠିକ ଅଛି। ବିନ୍ଦୁଜା ମ୍ୟାଡାମ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ମ୍ୟାଡାମ, ଏଟା କ୍ଲିୟରଲି ଦେଖାଯାଉଛି କି ପ୍ରକୃତି ମିଶ୍ର ଏବେ ଇଗୋରେ ଅଛନ୍ତି, ତାଙ୍କ ଇଗୋଟା ଆଫେକ୍ଟ ହେଇଛି। ତାଙ୍କ ଇଗୋକୁ ସେ ସାଟିସ୍ଫାଏ କରିବା ପାଇଁ ସେ ଚାହୁଁଛନ୍ତି, ସେ ଯେମିତି ମ୍ୟାଡାମ କହିଲେ, ସେ ଯଦି ଗୋଟେ ପ୍ରକୃତରେ ଆକ୍ଚୁଆଲି ଗୁଡ୍ ଫ୍ରେଣ୍ଡ ହେଇଥାନ୍ତେ, ସେ ଚାହାନ୍ତେ ତାଙ୍କର ଯେମିତି ତାଙ୍କର ଭଲ ସାଙ୍ଗଟେ ତାଙ୍କ ଘରେ ରୁହନ୍ତୁ, ତାଙ୍କ ୱାଇଫ ତାଙ୍କ ଛୁଆ ସହିତ ରୁହନ୍ତୁ। କିନ୍ତୁ ଏଇଠି ସେ ଟୋଟାଲି ତାଙ୍କ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଏତେ ସାରା ଜିନିଷ କରୁଛନ୍ତି, ଯୋଉଥିରେ ଆମେ ଦେଖିଲେ ତାଙ୍କ ବାବା ଗୋଟେ କଥା କହିଲେ, ସିଏ ଗୋଟେ ଆକ୍ସନ ପ୍ରୁଭ କରୁଛନ୍ତି। ତ ଟୋଟାଲି ପ୍ରକୃତି ମିଶ୍ର ମୋ କଥାରେ କ'ଣ, ସେ ନିଜେ ଜାଣି ବି ନାହାନ୍ତି ସେ କ'ଣ କରୁଛନ୍ତି। ସେ ତାଙ୍କ ଇଗୋ ପାଇଁ ଗୋଟେ ଭୁଲ ଟ୍ରାକକୁ ଆଉଥରେ ଯାଉଛନ୍ତି। ଯେତେବେଳେ ସେ କାରରେ ଥିଲେ, ଯାହା ବି ଇନସିଡେଣ୍ଟ ହେଲା, ସେଟା କ୍ୱାଇଟ୍ ବହୁତ କ୍ଲିୟର ଥିଲା। ଆଉ ସେତେବେଳେ ଯଦି ସେ ଚୁପ୍ ରହିଲେ, ଏବେ କାହିଁକି 3 ଦିନ ପରେ କାହିଁ ଆସୁଛନ୍ତି? ବାବୁସାନଙ୍କ ଭିଡିଓ ଛାଡ଼ିଲା ପରେ କାହିଁ ଆସୁଛନ୍ତି? ତ ମେନ୍ ଜିନିଷ ହଉଛି ସେ ତାଙ୍କର ଇଗୋକୁ ସାଟିସ୍ଫାଏ କରିବା ପାଇଁ କି ଗୋଟେ ମାନେ କ'ଣ କି କେମିତି ମୁଁ ଦେଖିବି କେମିତି ତା ସହିତ ରହିବୁ। ସୋ this kind of ତାଙ୍କର ଯୋଉ ଅଗ୍ରେସନଟା ଅଛି, ସେଇ ଅଗ୍ରେସନକୁ ସାଟିସ୍ଫାଏ କରିବା ପାଇଁ ସେ ଏଗୁଡ଼ା ଏତେ ସାରା ପ୍ଲାନିଂ କରୁଛନ୍ତି। ଆଉ ଗୋଟେ କଥା ରହିବ କି ଏଇଟା କରିକି ସେ ଗୋଟେ ପବ୍ଲିକ ଫିଗର, ସିଏ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ? ସେ ନିଜେ ଆଟଲିଷ୍ଟ ସେଟା ଯୋଉ ଷ୍ଟେପ୍ ନେଇଛନ୍ତି ତା ବିଷୟରେ ୱାନ୍ସ ଟିକେ ବସିକି ଭାବନ୍ତୁ, ଦେଖନ୍ତୁ ନ୍ୟୁଜ୍ 18, ଟିକେ ୱାନ୍ସ ଭାବନ୍ତୁ କ'ଣ ମେସେଜ ଦେଉଛନ୍ତି ସେ ସୋସାଇଟିକୁ। 5 ମିନିଟ୍ ଟିକେ ବସନ୍ତୁ, ଫୋନ ଛାଡ଼ିକି ଟିକେ ବସନ୍ତୁ, ସବୁ ଜିନିଷକୁ ଆରାମସେ ଦେଖନ୍ତୁ, ଭାବନ୍ତୁ କ'ଣ ମେସେଜ ଆପଣ ଦଉଛନ୍ତି ଆଜ୍ଞା। ଯାହା ରାସ୍ତାରେ ହେଲା ତାଠୁ ଅଧିକା ଆପଣ ନିଜର ଇମେଜ ଏଇଠି ନଷ୍ଟ କରୁଛନ୍ତି। ଆପଣ ଗୋଟେ ଭଲ ଫ୍ୟାମିଲିରୁ ଆସୁଛନ୍ତି, you are quite educated. ଆଉ ଏତିକି ଯଦି ଏଜୁକେସନ ଅଛି ଆପଣଙ୍କର, ଭଲ ଫ୍ୟାମିଲିରୁ ଆସୁଛନ୍ତି ଆପଣ, ତାହେଲେ କାହିଁ ଜଣଙ୍କର ଫ୍ୟାମିଲି ଭାଙ୍ଗୁଛନ୍ତି ଆପଣ?
ତ ନିଶ୍ଚିତ ଭାବରେ ଇଏ ଗୋଟେ ସମାଜକୁ ଗୋଟେ ଖରାପ।